ଆମେ ଯେତେବେଳେ କୌଣସି ବାଇକ୍ କିମ୍ବା କାର୍ କିଣନ୍ତି, ସେହି ସମୟରେ ଅନେକ ଫିଚର୍ସ ବ୍ୟତୀତ ଆମେ ତା'ର ମାଇଲେଜ୍ ବିଷୟରେ ମଧ୍ୟ ପତା କରନ୍ତି। ଯେମିତିକି 1 ଲିଟର ପେଟ୍ରୋଲ କିମ୍ବା ଡିଜେଲରେ ଗାଡ଼ି କେତେ କିଲୋମିଟରର ଯାତ୍ରା ଅତିକ୍ରମ କରିବ। କାହିଁକିନା ଯାତ୍ରାରେ ହେଉଥିବା ଖର୍ଚ୍ଚ ଗାଡ଼ିରେ ଲାଗୁଥିବା ଇନ୍ଧନ ଉପରେ ମୁଖ୍ୟ ରୂପରେ ନିର୍ଭର କରିଥାଏ। ଏଇଥିପାଇଁ ଇନ୍ଧନର ରେଟ୍ ବଢ଼ିଲେ ଗାଡ଼ିର ଭଡ଼ା ବି ବଢ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ରାସ୍ତାରେ ଚାଲୁଥିବା ଗାଡ଼ି ବିଷୟରେ କଥା। ଉଡ଼ାଜାହାଜ ବି ଯାତାୟାତର ଏକ ସାଧନ। ଏହାକୁ ଚଲାଇବା ପାଇଁ ମଧ୍ୟ ଇନ୍ଧନର ଆବଶ୍ୟକ ପଡ଼ିଥାଏ। ଅନ୍ୟ ବାହନ ଭଳି ଉଡ଼ାଜାହାଜରେ ମଧ୍ୟ ଇଞ୍ଜିନ୍ ରହିଥାଏ, ଯାହାର ଖୋରାକ ଇନ୍ଧନ। ଏହି ଇନ୍ଧନ ପେଟ୍ରୋଲ ଡିଜେଲ ଠାରୁ ଅଲଗା ହୋଇଥାଏ। ଏମିତିରେ ଏହା ଜାଣିବା ବହୁତ ରୋଚକପୂର୍ଣ୍ଣ ହେବ ଯେ ବିଶାଳକାୟ ବିମାନ 1 ଲିଟରରେ କେତେ ଦୂରତା ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। ତାହେଲେ ଆସନ୍ତୁ ଆଉ ଡେରି ନକରି ଜାଣିବା ପ୍ଲେନର ମାଇଲେଜ୍ କେତେ ରହିଥାଏ। ଇନ୍ଧନ କେତେ ଖର୍ଚ୍ଚ ହେଉଛି ତାହା ଜାଣିବା ପାଇଁ ଆମେ ସବୁଠାରୁ ବଡ଼ କୁହାଯାଉଥିବା ବୋଇଂ 747 ବିମାନ ବିଷୟରେ ପ୍ରଥମେ କଥା ହେବା। ଏହି ବିମାନର ସର୍ବାଧିକ ବେଗ ପ୍ରାୟ 900 କିଲୋମିଟର ପ୍ରତି ଘଣ୍ଟା ରହିଥାଏ, ଯେଉଁଥିରେ ପ୍ରାୟ 500 ଯାତ୍ରୀ ଯାତ୍ରା କରନ୍ତି। ରିପୋର୍ଟରୁ ଜଣାପଡ଼ିଛି ଯେ ବୋଇଂ ବିମାନ ପ୍ରତି ସେକେଣ୍ଡରେ ପ୍ରାୟ 4 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଏହାରି ହିସାବରେ 1 ମିନିଟ୍ ଯାତ୍ରା ପାଇଁ ଏହା 240 ଲିଟର ଇନ୍ଧନ ଖର୍ଚ୍ଚ କରେ। ଏମିତିରେ ବିମାନ 1 ଲିଟର ଇନ୍ଧନରେ ପ୍ରାୟ 0.8 କିଲୋମିଟର ଦୂରତା ଯାତ୍ରା କରିଥାଏ। ତେବେ ଜାଣନ୍ତୁ ପ୍ରତି ଘଣ୍ଟାରେ କେତେ ଇନ୍ଧନ ଖର୍ଚ୍ଚ ହୁଏ। ଏକ ବୋଇଂ 747 ବିମାନ 1 କିଲୋମିଟରରେ ପ୍ରାୟ 12 ଲିଟର ଫୁଏଲ୍ ଖାଇଥାଏ। ବୋଇଂ ସହ ଜଡ଼ିତ ଏକ ୱେବସାଇଟ୍ ଅନୁସାରେ ବୋଇଂ 747 ବିମାନ ପ୍ରାୟ 4 ଲିଟର ଇନ୍ଧନ ପ୍ରତି ସେକେଣ୍ଡ ଖର୍ଚ୍ଚ କରିଥାଏ। ଏହି ବିମାନରେ ପ୍ରତି ମାଇଲକୁ ପ୍ରାୟ 12 ଲିଟର ପ୍ରତି କିଲୋମିଟର ଇନ୍ଧନ ଲାଗିଥାଏ। ସେହିପରି ଏୟାରବସ୍ ବିମାନ 0.683 ଲିଟର ପ୍ରତି ସେକେଣ୍ଡ ଇନ୍ଧନ ଖର୍ଚ୍ଚ କରିଥାଏ। ଏକ ବୋଇଂ ବିମାନ ପ୍ରତି ଘଣ୍ଟା ପିଛା 14,400 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଟୋକିଓରୁ ନ୍ୟୁୟର୍କ ସହର ମଧ୍ୟରେ ପ୍ରାୟ 13 ଘଣ୍ଟା ଉଡ଼ାଣ ପାଇଁ ବୋଇଂ 747 ବିମାନ ପ୍ରାୟ 187,200 ଲିଟର ଇନ୍ଧନ ଖାଇଥାଏ। ଏହି ପ୍ଲେନ୍ରେ 568 ଯାତ୍ରୀ ଯାତ୍ରା କରିପାରିବେ। ବୋଇଂ 747 ବିମାନ ଏକ କାର୍ଗୋ ପରିବହନ ଏବଂ ବିଶାଳ ବ୍ୟବସାୟିକ ବିମାନ ଅଟେ। ଏହାକୁ ଜମ୍ବୋ ଜେଟ୍ କିମ୍ବା ଆକାଶର ରାଣୀ ବି କୁହାଯାଏ। ଉଡ଼ାଜାହାଜର ଇନ୍ଧନକୁ ବିମାନ ଟର୍ବାଇନ୍ ଇନ୍ଧନ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ନିଶ୍ଚୟ ଭାବେ ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହ ନିଶ୍ଚୟ ଯୋଡ଼ି ରୁହନ୍ତୁ।